ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମ ଉତ୍କଳୀୟ ପରମ୍ପରାରେ ମହାପ୍ରଭୁଙ୍କୁ ନେଇ ଏଠି ଅନେକ ସଂସ୍କୃତି ରହିଛି। କେତେ ଶାସ୍ତ୍ର, କେତେ ପୁରାଣ, କେତେ ଛନ୍ଦ, କେତେ ନିରୁକ୍ତ, କେତେ ବ୍ୟାକରଣ, କେତେ ଆଚାର୍ଯ୍ୟମାନେ ସ୍ତୁତି କରିଗଲେଣି। ଶ୍ରୀମନ୍ଦିର ସଂସ୍କୃତି ମଧ୍ୟରେ ଶ୍ରୀମଦ ଭାଗବତ ହେଉଛନ୍ତି ଗୋଟିଏ ଅନନ୍ୟ ପରମ୍ପରା। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥଙ୍କୁ ନେଇ ଏ ଯେଉଁ ଭାଗବତର ରହୁଛନ୍ତି ମହାନ ପରମ୍ପରା, ଏ ମହାନ ରଚନା, ଇଏ ଆବାହମାନ କାଳରୁ 500 ବର୍ଷ ତଳରୁ ଚଳି ଆସିଛି। ଯେତେବେଳେ ବେଦବ୍ୟାସଙ୍କର ଶ୍ରୀମଦ ଭାଗବତ କେବଳ ଉଚ୍ଚାରଣ ହେଉଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଉତ୍କଳର ଯିଏ ହେଉଛନ୍ତି ବ୍ୟାସ, ଯାହାଙ୍କୁ କୁହାଯାଇଛି ଅଗମ୍ୟ ଭାବ ଜାଣେ ଯଶବନ୍ତ, ଗାର କୋଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ଏ ପଞ୍ଚସଖା ଓଡ଼ିଶା ମହନ୍ତ। ବଳରାମ ଦାସ ତତ୍ତ୍ୱର ବିଶାରଦ ପଞ୍ଚଦଶ ଶତାବ୍ଦୀର। ଭକ୍ତିର ଭାବ ଜାଣେ ଜଗନ୍ନାଥ। ମହାନ ଭକ୍ତି କି କେବଳ ଆଚାର୍ଯ୍ୟପାଦ ଜଗନ୍ନାଥ ଦାସ ଜାଣିପାରନ୍ତି। ସେଥିପାଇଁ ସେ ହେଉଛନ୍ତି ଉତ୍କଳର ବ୍ୟାସ ଭାବରେ ତାଙ୍କୁ ମଧ୍ୟ ଲୋକ ସଂସ୍କୃତିରେ ଆଦୃତ। ସେହି ସମୟର କଥା, ସଂସ୍କୃତ ଭାଗବତକୁ ପଢ଼ିବା ପାଇଁ ସେଭଳି ଜ୍ଞାନ ଥିବା ବ୍ୟକ୍ତି ବିରଳ। କେବଳ ଓଡ଼ିଆରେ ବୋଧଗମ୍ୟ ହେଲା ଭଳି ଇଏ ଭାଗବତର ଉତ୍ପତ୍ତି ସ୍ଥାନ, ଓଡ଼ିଆ ଭାଗବତର ଉତ୍ପତ୍ତି ସ୍ଥାନକୁ ଯଦି ଆମେ ନିରୀକ୍ଷଣ କରିବା, ତାହା ହିଁ ହେଉଛି ଶ୍ରୀମନ୍ଦିର। ଏବଂ ଶ୍ରୀମନ୍ଦିର ଭିତରେ ଗୋଟିଏ ଅଭୂତପୂର୍ଣ୍ଣ ସ୍ଥାନ, ଯେଉଁ ସ୍ଥାନ କି ମହାନ ପ୍ରଖ୍ୟାତ ସ୍ଥାନ। ଗୋଟେ ଉର୍ଦ୍ଧ୍ୱ ଦେଶରେ ଛତ୍ରେ ଛତ୍ରେ ପତ୍ରେ ପତ୍ରେ କଳ୍ପବୃକ୍ଷଙ୍କର ହେଉଛନ୍ତି ଆବିର୍ଭାବ, ଅର୍ଥାତ୍ ଛତ୍ରୀ ଆକାରରେ ଉର୍ଦ୍ଧ୍ୱ ପ୍ରଦେଶରେ କଳ୍ପଦ୍ରୁମ, ଯେଉଁ ରହସ୍ୟମୟ କଳ୍ପଦ୍ରୁମର ତତ୍ତ୍ୱକୁ ଆମେ ଭେଦ କଲା ଭଳି ଶକ୍ତି ନାହିଁ। ଏବଂ ମୂଳ ପ୍ରଦେଶରେ ଭଗବତୀ ସ୍ୱୟଂ ସର୍ବମଙ୍ଗଳା, ଚତୁଃପାର୍ଶ୍ୱରେ ପଞ୍ଚ ମହାଦେବ, ଯିଏକି କପାଳ ମୋଚନ, ମାର୍କଣ୍ଡେୟ ଏବଂ ହେଉଛନ୍ତି ଯମେଶ୍ୱର, ଲୋକନାଥ, ହରି ସହଦେବ ଇତ୍ୟାଦି ସବୁ ବଟ ଜଗନ୍ନାଥ ପର୍ଯ୍ୟନ୍ତ। ଏଇଭଳି ଗୋଟିଏ ସ୍ଥାନକୁ ବାଛିଲେ ଆଚାର୍ଯ୍ୟ ପାଦ। ତାଙ୍କର ମାଙ୍କ ପାଇଁ ଭାଗବତର ସୃଷ୍ଟି ଆରମ୍ଭ ହେଲା ସେଠି। ଓଡ଼ିଆ ଭାଗବତ ନବାକ୍ଷରୀ ଛନ୍ଦରେ, ଯାହାକି କୁହାଯାଏ ଗୋଟିଏ ଧାଡ଼ି ପଢ଼ିଦେଲେ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଯେଉଁ ଓଡ଼ିଆ ଭାଗବତ ପ୍ରତ୍ୟେକ ପଦ ମଧ୍ୟରେ, ପଦ ଭିତରେ ଅମୃତ ରହିଯାଇଛି ନିହିତ ଆକାରରେ, ଏଇ ମହାନ ସ୍ଥାନରେ ତାର ଆବିର୍ଭାବ। 1200 ସ୍କନ୍ଦକୁ ସଂସ୍କୃତ କ୍ଲିଷ୍ଟ ଭାଷାକୁ ସ୍ୱତନ୍ତ୍ର ଭାବରେ ଆମର ଉତ୍କଳୀୟ ଭାଷାରେ ଅନୁବାଦ କରି ମହାପ୍ରଭୁଙ୍କର ତାଙ୍କର ମାଙ୍କ ପାଇଁ ଯଦିଚ ଏହା ସୃଷ୍ଟି, ତଥାପି ଏହା ଜନମାନସରେ ପ୍ରତ୍ୟେକ ଘରେ ଘରେ ଉତ୍କଳରେ ଖାଲି ନୁହଁ, ଏବେ ଭାରତବର୍ଷର ବିବିଧ ସ୍ଥାନରେ ମଧ୍ୟ ଓଡ଼ିଆ ଭାଗବତ ପ୍ରଚାର ହେଲାଣି। ସବୁଠାରୁ ମହାନ କଥା, ମହାପ୍ରଭୁଙ୍କର ଯେତେବେଳେ ହେଉଛନ୍ତି ଦିବ୍ୟ ଭୋଜନ, ମହାପ୍ରଭୁଙ୍କର ଅମୃତ ମଣୋହି ହେଇଥାଏ, ଯାହାକୁ ଧୂପ କୁହାଯାଏ। ସେ ଧୂପ ସମୟରେ ସ୍ୱତନ୍ତ୍ର ଭାବରେ ବୈଠା ବସି ବ୍ୟାସାସନ ଉପରେ ପୂଜା, ଯାହାକି ପୂଜା ଯେତେବେଳେ ବସିଥାଏ, ସାମନ୍ତ ପୂଜା ପଣ୍ଡା ପୂଜାରେ ବସିଥାନ୍ତି, ସେ ସମୟରେ କଳାହାଟ ଦ୍ୱାରରେ ଓଡ଼ିଆ ଭାଗବତ ଅଧ୍ୟାୟ ପାଠ ହେଉଛି। ପୁରାଣ ପଣ୍ଡା ସେବା ମଧ୍ୟ ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିର ଭିତରେ ଯାହାକି ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଅଛନ୍ତି। ତେଣୁ ସେଇ ପୂର୍ବର ଇତିହାସ ଶ୍ରୁତିକୁ ଆଜି ପର୍ଯ୍ୟନ୍ତ ମହାପ୍ରଭୁଙ୍କର, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅମୃତ ମଣୋହି ସହିତ ଇଏ ଅମୃତ ବାକ୍ୟର ଧାରା ମଧ୍ୟ ଅବିଶ୍ରାନ୍ତ ଧାରାରେ ଚାଲିଥାଏ। ଦର୍ଶକମାନେ ମଧ୍ୟ ଯେତେବେଳେ ଦର୍ଶନ କରିବାକୁ ଯାଇଥାନ୍ତି, ମହାପ୍ରଭୁଙ୍କୁ ଦେଖନ୍ତି ଯେ ସେ ଓଡ଼ିଆ ଭାଗବତ ବି ମହାପ୍ରଭୁ ଶୁଣୁଛନ୍ତି।
ପୁରାଣ ପଣ୍ଡା ପଢ଼ୁଛନ୍ତି, ସେ ପାଖରେ ମହାପ୍ରଭୁଙ୍କର ଅନ୍ତର ପ୍ରଦେଶରେ ଷୋଡ଼ଶ ଉପଚାର ପୂଜା ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ହୋଇଯାଇଛି। ତେଣୁ ସେ ଓଡ଼ିଆ ଭାଗବତକୁ କୋଟି କୋଟି ପ୍ରଣାମ, ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଲୀଳାକୁ ମଧ୍ୟ କୋଟି କୋଟି ପ୍ରଣାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।